ଜ୍ଞାନୀ ଗୁଣୀ ସିଆନ ସୁଜନମାନଙ୍କୁ ସାଧକ ଶ୍ରୀ ଆନନ୍ଦ ପଣ୍ଡା ପଶ୍ଚିମାଞ୍ଚଳ ଟିଭି ପରିବାର ଆଡ଼ୁ ଜୁହାର କରୁଛେଁ। ଜୟ ମା ସମଲେଶ୍ୱରୀ। ସେପ୍ଟେମ୍ବର 23 ତାରିଖ ବୁଧବାର, 2020 ମସିହା, 2077 ସମ୍ବତ, 1942 ଶକାବ୍ଦ, 1928 ସାଲ, ଆନନ୍ଦ ସମ୍ବତ୍ସର, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି। ଏଇଟା ତ ବର୍ଷା ମାସ ଚାଲିଛେ, ଅଦିନିଆ ଖରା କୁଟି ନଉଛେ, ଅଦିନିଆ ବର୍ଷା ହେଇଯାଉଛେ, ଲଘୁଚାପ ଲାଗି ବର୍ଷା ଗଲାନି। ତ ମାଇଟ୍ ଗରମ ହେଇକରି ଅଛେ, ବର୍ଷା କୁଟି ଦେଲେ ବୋଲଛନ୍ ଦୁଇଲ ଭିତରୁ ସାପମାନେ ବାହାରି କରି ଘରମାନକେ ନାଲି ବାଟୁ ପଶୁଛନ୍। ତ ବିଷାନ ସାପ ସେ କଲେତ କହୁନ୍, ଚିତି କହୁନ୍, ନାଗ କହୁନ୍, ରନା କହୁନ୍, ଏମାନେ ବି ଢୁକି ଆଉଛନ୍। ତ ଯଦି ଆଲମାଲ ଅନ୍ଧ୍ରିଆ ଆମେ ଦେଖି ନାଇଁ ପାରଲା, ଚାବି ଦେଲେ ତ ମହା ବିପଦ ହେଇଯିବା। ତ ସେଇ ସାପମାନଙ୍କୁ ବେଶୀ କରି ଲୋକ ମାରି ନେସନ୍ ଦେଖିଦେଲା କେନ୍, କିନ୍ତୁ ନାଇଁ ମାରବାର୍ କଥା। କାହିଁଥିଲେ ନା ଆମର୍ ପୃଥିବୀର ଯେନ୍ ବିଷାକ୍ତ ଅଂଶ ଅଛେ, ସେଟାକେ ସାପମାନେ, ବିଷକେ ସାପମାନେ ଆମର୍ନୁ ଇ ବାତାବରଣନୁ ପିଇସନ୍ ଆର୍ ସେମାନେ ବିଷଧର ହେସନ୍। ଯେନ୍ତା ଭଗବାନ ଶଙ୍କର ମହାଦେବ ବିଷ ପାନ କରିକରି ନୀଳକଣ୍ଠେଶ୍ୱର ହେଇଛନ୍, ହେନ୍ତା ତାକର ଭିତରେ ବି ସାପ ଅଛେ। ତ ସାପକେ ଦେବତା ବୋଲି ବି ପୂଜା କରାଯାଏସି। ନାଗ ଗୋତ୍ର ବି ଅଛନ୍, ନାଗ ଗୋତ୍ରୀ ମାନେ ସାପ ନାଇଁ ମାରନ୍। ତ ଆମେ ତାଙ୍କୁ ନାଇଁ ମାରବାର୍ କଥା, ସସମ୍ମାନେ ତାଙ୍କୁ ଆମେ ଘରୁ ଯାଅ ବୋଲି କହବାର୍ କଥା। ତ ତାର୍ ଲାଗି ଆସ୍ତିକ ରାଜ, ଆସ୍ତିକ ରଜା ମନ୍ତ୍ର ଅଛେ, ସେ ମନ୍ତ୍ରକେ ଆମେ କରବାର୍ କଥା। ଯେତେବେଲେ ପରୀକ୍ଷିତ ମହାରାଜ ସାପ ଦଂଶତି ମରବେ ବୋଲିକରି ଋଷି ଅଭିଶାପ ଦେଇଥିଲେ, ତ ସେ ଗୋଟେ ବନ୍ଦ ନିମୁଜ ପଥର ଘର ଭିତରେ ଲୁକି ରହିଲେ ତାଙ୍କର ରାଜା ବଖରିନ। ତ ଗୋଟେ ଫଲ୍ ଭିତରେ ସାପ, ତକ୍ଷକ ସାପ ଢୁକିକରି ଭିତରେ ଗଲେ। ଯେନ୍ତା ଫଲ୍ କଟା ହେଲା କିନ୍ତୁ ସେ ଭିତରୁ ବାହାରି କରି ରଜାକେ ଦଶି କରି ମାରିଦେଲା। ତ ତାଙ୍କର ପୁଅ ଆସ୍ତିକ କି ବହୁତ ଦୁଃଖ ଲାଗଲା ଆର୍ ଗୁରୁ ଆଜ୍ଞା ନେଇକରି ସେ ସର୍ପ ଆହୁତି ଯଜ୍ଞ କଲେ। ତ ସବୁ ସର୍ପମାନେ ସେନ ଆସିକରି ପଡ଼ତେଲ ଗଲେ, ପଡ଼ତେଲ ଗଲେ ଏବଂ ତାଙ୍କର ବଂଶମାନେ ବୁଡ଼ତେଲ ଗଲେ। ତ ଲାଷ୍ଟକେ ତକ୍ଷକ ଆଉ ଶଙ୍ଖଚୂଡ଼ ଇ ଦୁଇ ସାପ ଯାକି ଗରୁଡ଼ ଶରଣ ପଶିଲେ ଆର୍ କହିଲେ କି ଆସ୍ତିକ ମହାରାଜକେ ତୁମେ ଯାଇକି ଟିକେ ବୁଝ, ସାପକୁଲ ଦଂଶ ହେଇଗଲେ ଇ ଜଗତ ସ୍ଥିର ହେଇକି ନାଇଁ ରହେ, ପୁରା ବିସ୍ମୟ ହେଇଯିବା। ତ ଗରୁଡ଼ ଯାଇକରି ଆସ୍ତିକ ମହାରାଜକେ ବୁଝାଲେ। ତ ଆସ୍ତିକ ସେନୁ କହିଲେ, ଠିକ୍ ଅଛି, ମୁଇଁ ଆର୍ ସର୍ପଯଜ୍ଞ ଇନୁ ଆଗକେ ନାଇଁ କରେ। ମୋର୍ ନା ଯଦି ଭବିଷ୍ୟତରେ କିଏ ଧରେ, ତିନିଥର ଆସ୍ତିକ ବୋଲିକି ତାଲି ମାରେ, ତ ସେଟା ଯେତ୍କି ଧୂର ତକ୍ ଶୁଭା ସେତ୍କି ଧୂର ତକ୍ କେନ୍ସି ସାପ ନାଇଁ ରହବାର୍ କଥା। ତ ସେନୁ ଶଙ୍ଖଚୂଡ଼ ଆଉ ତକ୍ଷକ ନାଗଦେବତା ସେଟାକେ ହଁ ବେଲେ ସ୍ୱୀକାର କଲେ ଏବଂ ସେ ଆଜ୍ଞାକେ ଏବ୍ ତକ୍ ଆଜ୍ ତକ୍ ଇ ଜଗତ ଥିବାର୍ ତକ୍ ସେମାନେ ମାନତେ ଯିବେ। କାହିଁଥିଲେ କି ମନୁଷ୍ୟ ତ ତାର ଦେଲା କଥାକେ କାଟି ନେସି, ତାର ସ୍ୱାର୍ଥୀବାଦୀ। କିନ୍ତୁ ଜୀବଜଗତର ଅନ୍ୟ ଜନ୍ତୁମାନେ ଯେନ୍ଟା କହି ନେଇଥିସନ୍, ଶପଥ କରିନେସନ୍, ସେଟାକେ ମରବାର୍ ତକ୍ ନିଭାସନ୍। ତ ସେଥିର୍ ମନ୍ତ୍ର ବି ଅଛି। ମନ୍ତ୍ର ହେଲା, ସର୍ପାପ ସର୍ପ ଭଦ୍ରಂ ତେ ଦୂରಂ ଗଚ୍ଛ ମହାବିଷ ଜନମେଳୟସ୍ୟ ଯଜ୍ଞାନ୍ତେ ଆସ୍ତିକ ସ୍ମର ଆସ୍ତିକ ବଚନಂ ଶ୍ରୁତ୍ବା ୟଃ ସର୍ପୋ ନ ନିବର୍ତ୍ତତେ ଶତଧା ଭିଦ୍ୟତେ ମୂର୍ଧ୍ନି ଶିରସସ୍ୟ ଫଲಂ ୟଥା। ଏଟାର ଅର୍ଥ ହେଲା, ସର୍ପଯଜ୍ଞରେ ଆସ୍ତିକ ସବୁ ନାଗକୁଲକେ ନାଶ କରତେ ଯାଉଥିଲେ। ଯେନ୍ତା ଯଜ୍ଞ ଲାଷ୍ଟ ଲାଷ୍ଟ ହେଇ ଆସିଲା, ସେତେବେଳେ ସାପ କୁଲର ଶରଣ ପଶାନୁ ସେ କହିଲେ, ଆସ୍ତିକ ବଚନମ ଶ୍ରୁତ୍ବା, ମାନେ ଆସ୍ତିକ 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 ବୋଲିକରି ଯଦି ଶୁଣବେ ସାପକୁଲ ମାନେ, ତ ସେ ଜାଗା ସେ ସ୍ଥାନ ଛାଡ଼ିକରି ପଲାବେ। ଯଦି ନାଇଁ ପଲାଲେ, ଶତଧା ଭିଦ୍ୟତେ ମୁଘ୍ନି ଶିରସସ୍ୟ ଫଲମ ଯଥା। ଯଦି ନାଇଁ ପଲାଲେ ତାଙ୍କର ମୁଡ ଶହ ଶହ ଖଣ୍ଡ ଆକାରରେ ବିଦରି ଯିବା ବୋଲିକରି ସେଟା ଇନ କୁହାହେଉଛି। ତ ଯଦି ସାପ ଦେଖିବେ, ଭୟଭୀତ ନାଇଁ ହେବେ, ନିଜର ଉପରେ ବିଶ୍ୱାସ ରଖିବେ ଆଉ ଏଇ ମନ୍ତ୍ରଟାକେ କହିକରି କିମ୍ବା ମନ୍ତ୍ର ଯଦି ସୋର ନାଇଁ ପଡ଼ୁଛେ, ଆସ୍ତିକ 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 ବୋଲିକରି ତିନି ଥର ତାଲି ମାରିଦେବେ, ତ ସାପ ଯେନ ବି ଥିବା ପଲାବା। ଏତ୍କି ନ। ଏଇଟା ଶାସ୍ତ୍ର ବିଦିତ କଥା ଏ, ଶାସ୍ତ୍ରରୁ ସଂଗୃହୀତ ଏ। ଏଇଟା ମହାଭାରତ ଉପାଖ୍ୟାନରୁ ଆଇଛି। ମହାଭାରତରେ ତକ୍ଷକ ରଜା ଆମର ଯୁଧିଷ୍ଠିର ମହାରାଜର, ପଣ୍ଡୁ ମହାରାଜର ବଂଶଧର ଆନ୍। ଆଶ୍ବିନ ମଲ ମାସ ଉଜଲ ପକ୍ଷ ସପ୍ତମୀ ରାତିର 8 ବଜେ ତକ୍, ତାର ଉତ୍ତରୁ ଅଷ୍ଟମୀ ତିଥି। ଜ୍ୟେଷ୍ଠା ନକ୍ଷତ୍ର ସଞ୍ଜବୁଡ଼ା 6 ବାଜିକରି 28 ମିନିଟ୍ ତକ୍। ବିଛାନୁ ଚନ୍ଦ୍ରମା ରହିବେ ସଞ୍ଜବୁଡ଼ା 6 ବାଜିକରି 28 ମିନିଟ୍ ତକ୍। ସୂର୍ଯ୍ୟ ଉଦୟ ହେବେ ପହତିଆ 5 ବାଜିକି 36 ମିନିଟ୍ ନ, ଆର୍ ଅସ୍ତ ହେବେ ସଞ୍ଜବୁଡ଼ା 5 ବାଜିକି 40 ମିନିଟ୍ ନ। ଆଜକା କର୍କଟ ରାଶିର ଘାତବାର, ଯୋଗିନୀ ବାୟବ୍ୟ କୋଣେ, ରାତିର 8 ବଜେ ଉତରୁ ଐଶାନ୍ୟ କୋଣକେ ଯିବେ, ଯାତ୍ରା ଶୁଭ ହେ। ହେଲେ ବାୟବ୍ୟ, ପଶ୍ଚିମ, ନୈଋତ୍ୟ ଦିଗକେ ଯାତ୍ରା ନିଷେଧ। ତ ରହିଲା ଉତ୍ତର, ପୂର୍ବ, ଦକ୍ଷିଣ, ଏ ଦିଗକେ ଯାତ୍ରା ଶୁଭ ହେବା। ରାହୁକାଲ ସକାଳର 11 ବାଜିକରି 39 ମିନିଟ୍ ନୁ ଦ୍ୱିପହର 1 ବାଜିକି 9 ମିନିଟ୍ ତକ୍। ରାତିର 8 ବଜେ ଭିତରେ ମଲେ ପାଦେ ପୁଷ୍କରା ଦୋଷ, ରୂପା ଆର୍ ଧୋବ ବସ୍ତ୍ର ଦାନ କଲେ ଦୋଷ ଖଣ୍ଡିତ ହେବା। ପହଲା ରଜ ଦର୍ଶନେ ସଞ୍ଜବୁଡ଼ା 6 ବାଜିକରି 28 ମିନିଟ୍ ଭିତରେ 10 ମାସ ଗଣ୍ଡ ଦୋଷ। ତ ଶାନ୍ତି ହୋମ କରଣୀୟ ହେ। ରୟଚକ୍ରେ ପୁତ୍ରିଣୀ। କାଲବେଲା ସକାଳର 8 ବାଜିକରି 38 ମିନିଟ୍ ନୁ ସକାଳର 10 ବାଜିକରି 8 ମିନିଟ୍ ତକ୍। ବାରବେଲା ଦିନର 11 ବାଜିକରି 38 ମିନିଟ୍ ନୁ ଦ୍ୱିପହର 1 ବାଜିକରି 8 ମିନିଟ୍ ତକ୍। ଅମୃତ ବେଲା ସକାଳର 8 ବାଜିକି 2 ମିନିଟ୍ ନୁ ଦିନର 11 ବାଜିକରି 14 ମିନିଟ୍ ତକ୍। ସଞ୍ଜବୁଡ଼ା 6 ବାଜିକରି 27 ମିନିଟ୍ ନୁ ରାତି 10 ବାଜିକରି 27 ମିନିଟ୍ ତକ୍। ମହେନ୍ଦ୍ର ବେଲା ପ୍ରାତଃ 6 ବାଜିକରି 25 ମିନିଟ୍ ନୁ ସକାଳର 8 ବାଜିକି 2 ମିନିଟ୍ ତକ୍। ରାଶିମାନଙ୍କର ଭଲ୍ ମନ୍ଦ ବିଚାର। ମେଷ ରାଶି ଯନ୍ତ୍ରଣା ପାଇବେ, ଯନ୍ତ୍ରଣା ବୃଦ୍ଧି ଯୋଗ ଅଛି। ବୃଷ ରାଶି କର୍ମେ ସୁଖ ପାଇବେ। ମିଥୁନ ରାଶି ଆୟନ ଉନ୍ନତି ହେବା। କର୍କଟ ରାଶି ବନ୍ଧୁମାନଙ୍କର ସଙ୍ଗେ ଝମେଲା ହେଇପାରେ, ବନ୍ଧୁ ବିଦ୍ୱେଷ ଯୋଗ। ସିଂହ ରାଶି ପେଟ କଷ୍ଟ ହେବା। କନ୍ୟା ରାଶି ଆୟ ବୃଦ୍ଧି ହେବା। ତୁଲା ରାଶି ବ୍ୟବସାୟ କ୍ଷତି ପାଇବେ। ବୃଷ ରାଶି ଭଲ୍ ଆୟ କରିବେ। ଧନୁ ରାଶି ଅଶାନ୍ତି ଯୋଗ ଦିଶୁଛେ। ମକର ରାଶି ପ୍ରୀତି ବୁଦ୍ଧି ଯୋଗ ଦିଶୁଛେ। କୁମ୍ଭ ରାଶି ସବୁନୁ ସୁଖ ପାଇବେ। ମୀନ ରାଶି ରାଜଦଣ୍ଡ ଭୟ ଯୋଗ ଅଛି।
ସଞ୍ଜବୁଡ଼ା 6 ବାଜିକରି 28 ମିନିଟ୍ ନୁ ଇ ନକ୍ଷତ୍ର ମାନକେ ଜନ୍ମ ହେଲା ଲୋକର୍ ଲାଗି ଦିନଟା ଅଶୁଭ ଆଏ। ଆଶ୍ବିନୀ ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ମଘା ନକ୍ଷତ୍ର, ହସ୍ତା ନକ୍ଷତ୍ର, ସ୍ୱାତୀ ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ମୂଳା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଶତଭିଷା ନକ୍ଷତ୍ର ଆର୍ ଉତ୍ତର ଭାଦ୍ରପଦ ନକ୍ଷତ୍ର। ସାବଧାନ ରହିବେ, ସତର୍କ ରହିବେ। ଜୟ ମା ସମଲେଶ୍ୱରୀ, ଜୟ ମା ପାଟମେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ଜୟ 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 କାଲ କପାଲ ମହାକାଲ। ଆଜକା ଏତ୍କି ନ, ଫେର୍ କାଲି ସକାଳୁ ଭେଟ ପଡ଼ମା। ଜୟ ମା ସମଲେଶ୍ୱରୀ।